ନମସ୍କାର, ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ନଜର ପକାଇବା ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରୁ। ରଗଡ଼ି ନୋଡାଲ ସ୍କୁଲରେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କଲେ ତହସିଲଦାର ଏବଂ କୋରେଇ ବିଡିଓ। ଗ୍ରାମବାସୀଙ୍କ ବୁଝାସୁଝା କରିବା ପରିବର୍ତ୍ତେ ଧମକ ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ ଅନ୍ଧାରୀ ପଞ୍ଚାୟତର ରଗଡ଼ି ଗ୍ରାମର ରାଧାକୃଷ୍ଣ ନୋଡାଲ ସ୍କୁଲକୁ କ୍ୱାରେଣ୍ଟାଇନ୍ କେନ୍ଦ୍ର କରିବାକୁ ଅନ୍ଧାରୀ ସରପଞ୍ଚ, ତହସିଲଦାର ଓ କୋରେଇ ବିଡିଓ ତାଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ଏହାକୁ କେନ୍ଦ୍ର କରି ଗ୍ରାମବାସୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଲାଗି ରହିଛି ତିକ୍ତତା। ଏହି ନୋଡାଲ ସ୍କୁଲକୁ ଯଦି କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯିବ, ତେବେ ଗ୍ରାମବାସୀମାନେ ସ୍କୁଲ ଗେଟ୍ ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି ଧମକ ଦେଉଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଏଠି ଗୋଟିଏ ମାତ୍ର ନଳକୂପ ଥିବାରୁ ଗ୍ରାମବାସୀଙ୍କ ଚଳାଚଳରେ ବାଧା ଉପୁଜିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ବିରୋଧ କରିଥିବା ଜଣାପଡ଼ିଛି। କିନ୍ତୁ ରଗଡ଼ି ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିବାରୁ ଏଠାରେ ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି। ଅନ୍ଧାରୀ ପଞ୍ଚାୟତ ସରପଞ୍ଚ ଏବଂ କୋରେଇ ବିଡିଓ ନିଷ୍ପତ୍ତି ନେଇଛନ୍ତି ଯେ ଏହି ନୋଡାଲ ସ୍କୁଲରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ଖୋଲାଯିବ। କିନ୍ତୁ ରଗଡ଼ି ଗ୍ରାମବାସୀ ଏବଂ ଏକ ହରିଜନ ସାହି ଏହାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ ବିରୋଧରୁ ଯାଜପୁର ଜିଲ୍ଲା ପ୍ରଶାସନ ବେଖାତିର କରି ବିଭିନ୍ନ ଧମକ ଚମକ ଦେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଆହୁରି କହିଛନ୍ତି ଯେ ରଗଡ଼ି ଗ୍ରାମର ରାଧାକୃଷ୍ଣ ନୋଡାଲ ସ୍କୁଲରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ଖୋଲା ନଯାଇ ଅନ୍ୟ କେଉଁ ସ୍ଥାନରେ ଖୋଲିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। କୋରେଇରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଏଠି ଯଦି କରୁଣା ସେଣ୍ଟର ହେବ, ଏଇ ଗୋଟେ ବୋଲି ଏଠି ନଳକୂଅ, ଏଇ ନଳକୂଅ ଉପରେ ଆମେ 50-60 ଘର ଏଇ ନଳକୂଅ ଉପରେ ନିର୍ଭର କରିକି ଚଳୁଛୁ। ପାଣି ପିଉଛୁ, ସେଠୁ ପାଣି ନେଇକି ଗାଧଉଛୁ, ସବୁ କରୁଛୁ। ଯଦି ଏଠି କରୁଣା ସେଣ୍ଟର ହେଲା, ପାଣି ବିନାରେ ଲୋକମାନେ ହାହାକାର ହେଇକି ମରିଯିବେ। ଏଠି ନ ହଉ ବୋଲି ଆମେ ହେଡ଼ମାଷ୍ଟରଙ୍କୁ, ସରପଞ୍ଚକୁ, ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ ଲିଖିତ ଆକାରରେ ଦେଲା ପରେ ବି ପ୍ରଶାସନର ଜିଦ୍ ଯେ ଏଇଠି ହଉ। ଯଦି ପ୍ରଶାସନ ଆମ କଥା ନ ମାନିକି ଏଠି କରିବେ, ଆମେ ସମସ୍ତେ ସ୍କୁଲ ସାମ୍ନାରେ ଆତ୍ମହତ୍ୟା କରିବୁ। ସରପଞ୍ଚ ପୁଣି ଧମକ ଦେଇକି କହୁଛନ୍ତି, ଯଦି ପ୍ରାଣମାନେ ମରିଗଲେ ମରିଯାଆନ୍ତୁ ପଛେ, ଏଠି ଆମେ କରୁଣା ସେଣ୍ଟର କରିବୁ।
ଏ କଥା କିଏ କହିଲେ?
ଏକଥା ସରପଞ୍ଚ କହୁଛନ୍ତି।
ନିଜେ ଅନ୍ଧାରୀ ସରପଞ୍ଚ କହିଛନ୍ତି?
ଆଜ୍ଞା।
ଆଚ୍ଛା, କଲେକ୍ଟର, ତହସିଲଦାର, ବିଡିଓ ସେମାନେ କ'ଣ କହିଲେ?
ବିଡ଼ିଓ ଆଉ ତହସିଲଦାର ସାର୍ ଦିନେ ଆସିକି ବାଡ଼ି ଧରିକି ପୁରା ଧମକ ଦେଇକି ଆମକୁ କହିକି ଗଲେ। ବାଡ଼ି ଧରିକି ପୁରା ଗୁଡ଼େଇଲେ, ଧରିକି କହିଲେ ଏଠି ଆମେ କରିବୁ, ଏଟା କଲେକ୍ଟରଙ୍କର ଅର୍ଡ଼ର, ତମେ କିଛି କରିପାରିବନି, ଯଦି ତମେ ଆସିବ ଆମେ ବାଡ଼େଇକି ତାଲା ଭାଙ୍ଗିକି କରିବୁ।
ଆଚ୍ଛା, ଠିକ୍ ଅଛି।